ଆତଙ୍କୀଙ୍କ ସ୍ୱର୍ଗ ପାଲଟିଛି ଜାମ୍ମୁ କାଶ୍ମୀର। ଧାରା 370ର ଉଚ୍ଛେଦ ପରେ ବି କମୁନି ଆତଙ୍କୀ ଗତିବିଧି। ଟେରର ଫଣ୍ଡିଂ ନେଇ ଏନ୍ଆଇଏର ଚଢ଼ାଉ, ୬ ଗିରଫ। ଉତ୍ତରପ୍ରଦେଶରେ ବି ୨ ଆତଙ୍କବାଦୀ ଗିରଫ। ଆଫଗାନିସ୍ତାନ ଦୂତାବାସରୁ ଫେରୁଛନ୍ତି ଭାରତୀୟ। ଟେରର ଫଣ୍ଡିଂ ମାମଲାରେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏର ଚଢ଼ାଉ। ଅନନ୍ତନାଗ ଏବଂ ଶ୍ରୀନଗରରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିଛି ଜାତୀୟ ଯାଞ୍ଚ ଏଜେନ୍ସି। ଅନନ୍ତନାଗ ଜିଲ୍ଲାରୁ ୫ ଜଣ ଏବଂ ଶ୍ରୀନଗରରୁ ଜଣକୁ ଗିରଫ କରାଯାଇଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହିତ ସମ୍ପୃକ୍ତି ଅଭିଯୋଗରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ଗିରଫ ସନ୍ଦିଗ୍ଧମାନେ ଆତଙ୍କବାଦୀ ଟ୍ରେନିଂ ପାଇଁ ଆଫଗାନିସ୍ତାନ ଯିବାର ଯୋଜନା ରହିଥିଲା। ଯାଞ୍ଚ ଏଜେନ୍ସି ପକ୍ଷରୁ ଲ୍ୟାପଟପ୍ ସମେତ କେତେକ କାଗଜପତ୍ର ଜବତ କରାଯାଇଛି। ଆଇଏସ୍ଆଇଏସ୍ର ଟେରର ମାଗାଜିନ୍ର ତଥ୍ୟ ଆଧାରରେ ଏନ୍ଆଇଏ ଏହି ଚଢ଼ାଉ କରିଥିଲା। ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏହି ମାଗାଜିନ୍ରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ବାବଦରେ ଉଲ୍ଲେଖ କରିଛି। ଏପଟେ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ୨ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। Lucknow UP anti terrorism squad ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ୨ ସନ୍ଦିଗ୍ଧଙ୍କର ଅଲକାଇଦା ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ରହିଛି। ରାଜଧାନୀ ଲକ୍ଷ୍ନୌରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଏଟିଏସ୍ ଚଢ଼ାଉ କରିଥିଲା। କାକୋର ଥାନା ଅଧୀନରେ ଥିବା ମୁସଲିମ ବହୁଳ ଅଞ୍ଚଳ ଠାକୁରଗଞ୍ଜରେ ଥିବା ଏକ କୋଠାରୁ ୨ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେଠାରେ ଆଖପାଖ ଘର ଖାଲି କରାଯିବା ସହିତ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଥିଲା। ଏଟିଏସ୍ ପକ୍ଷରୁ ଏବେ ବି ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗିରଫ ୨ ସନ୍ଦିଗ୍ଧ ପାକିସ୍ତାନୀ ହ୍ୟାଣ୍ଡଲର ବୋଲି ଜଣାପଡ଼ିଛି।
एटीएस उत्तर प्रदेश ने एक बहुत ही बड़े आतंकवादी मॉड्यूल को ध्वस्त किया है और उसके तहत अलकायदा का जो इंडियन सब कॉन्टिनेंट मॉड्यूल है उसके 2 लोगों को गिरफ्तार किया है। एक व्यक्ति काकोरी थाने से गिरफ्तार हुआ है, दूसरा व्यक्ति मड़ियाहूं थाने से गिरफ्तार हुआ है।
ସେପଟେ ଆଫଗାନିସ୍ତାନରେ ପୁଣି ଥରେ ସକ୍ରିୟ ହୋଇଛି ତାଲିବାନୀ ଆତଙ୍କବାଦୀ ଗୋଷ୍ଠୀ। ସେମାନେ ଆଫଗାନିସ୍ତାନର ଦକ୍ଷିଣୀ ସହରକୁ କବ୍ଜା କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଫଗାନିସ୍ତାନରେ ଏଭଳି ସ୍ଥିତି ଯୋଗୁଁ କାନ୍ଦାହାର ସ୍ଥିତ ବାଣିଜ୍ୟ ଦୂତାବାସରୁ ୫୦ ଭାରତୀୟ ଅଧିକାରୀଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭାରତୀୟ ଅଧିକାରୀଙ୍କୁ ସେଠାରୁ ଅଣାଯାଉଛି। ଏହାଛଡ଼ା ଏକ ବନ୍ଧୁ ରାଷ୍ଟ୍ର ଭାବରେ ଆଫଗାନିସ୍ତାନରେ ଶାନ୍ତି ଫେରାଇ ଆଣିବାକୁ ଭାରତ କାର୍ଯ୍ୟ କରିବ। ଏଥିସହିତ ଆଫଗାନିସ୍ତାନ ସ୍ଥିତି ଉପରେ ଭାରତ ନଜର ରଖିବ। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ପରେ ତାଲିବାନ ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର ୮୫% ଅଞ୍ଚଳ ତାଲିବାନ ନିଜ କବ୍ଜାକୁ ନେଇସାରିଥିବା ଦାବି କରିଛି। Bureau report, Nandighosh TV.